ସପୋଜ ମୋର ଯଦି ଅର୍ଗାନ ଫେଲିୟର ହେଇଯାଇଛି, ମୁଁ ବଞ୍ଚିବାର ଆଶା ନାହିଁ, ଆପଣ ଗୋଟେ ନୂଆ ଅର୍ଗାନଟେ ଲଗେଇଦେବେ ଆଜ୍ଞା, ମୁଁ ନର୍ମାଲ ବଞ୍ଚି ରହିବି। ସେମିତି ମୋର ମୃତ୍ୟୁ ପରେ ମୁଁ ଯଦି ଅର୍ଗାନକୁ ଡୋନେଟ୍ କରୁଛି, ମୋର ଯେଉଁ ଅର୍ଗାନ ସବୁ ମଶାଣରେ ମିଶିଯିବା କଥା, ସେଇ ଅର୍ଗାନରେ ମୁଁ ଅତି କମରେ ଆଠ ଜଣଙ୍କ ପାଖରେ ବଞ୍ଚି ରହିବି, ଏ ଦୁନିଆକୁ ଦେଖିବି। ତାଠୁ ବଡ଼ ଜିନିଷ କ'ଣ? ଇଏ ତ ବହୁତ ବଡ଼ ପୁଣ୍ୟ ଆଜ୍ଞା। ଆଜି ଆମେ ସେଲିବ୍ରେଟ୍ କରୁଛୁ ବିଶ୍ୱ ଅର୍ଗାନ ଡୋନେସନ୍ ଦିବସ। ଆମେ ଭାରତରେ ଅର୍ଗାନ ଡୋନେସନ୍ ଦିବସ 3rd ଅଗଷ୍ଟରେ ସେଲିବ୍ରେଟ୍ କରିସାରିଛୁ 1994 ମସିହାରେ, ଯେତେବେଳେ ପ୍ରଥମେ ଆମେ ହାର୍ଟ ଟ୍ରାନ୍ସପ୍ଲାଣ୍ଟେସନ୍ କରିଥିଲୁ ଭାରତରେ। ତ ଯେଉଁ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ବି କରିଥିଲୁ 98 ମସିହାରେ, ସିଏ ବି ଭଲ ଅଛନ୍ତି। ତେଣୁ ଆସନ୍ତୁ, ଅର୍ଗାନ ଡୋନେସନ୍ ଦୁଇ ପ୍ରକାର ହେଇପାରିବ। ମୁଁ ବଞ୍ଚିଥିବା ଅବସ୍ଥାରେ ମଧ୍ୟ ମୁଁ ଅର୍ଗାନ ଡୋନେଟ୍ କରିପାରିବି, କିଡ଼ନୀ ଆଉ ଲିଭରକୁ ଆଉ ପାର୍ଟ ଅଫ୍ the liver. ଆଉ ମୋ ମୃତ୍ୟୁ ପରେ ମଧ୍ୟ ମୁଁ ଅର୍ଗାନ ଡୋନେଟ୍ କରିପାରିବି, ବହୁତ ଅର୍ଗାନ ମୁଁ ଦେଇପାରିବି, ଅତି କମରେ ଆଠ ଜଣ ନୂଆ ଜୀବନ ଯାପନ କରିପାରିବେ। ଆସନ୍ତୁ, ଆଜି ଯେଉଁ ବହୁତ ପୁଣ୍ୟ ଦିବସ, ବହୁତ ବଡ଼ ଦିନ, ସେଇ ଦିନରେ ସମସ୍ତେ ଆଜି ଏଇ ଇନିସିଏଟିଭରେ ଭାଗ ନେବା, ସମସ୍ତେ ପ୍ଲେଜ୍ କରିବା ଅର୍ଗାନ ଡୋନର କେମିତି ହେଇପାରିବା। ଅର୍ଗାନ ଡୋନେସନ୍ ପାଇଁ ଯେଉଁ ସରକାରଙ୍କର ନଟୋ ସାଇଟ୍ ଅଛି, ଆରାମରେ ଯିବା, ଅଳ୍ପ ମିନିଟ୍ରେ କିଛି ଫିଲ୍ଅପ୍ କରିବା, ତାପରେ ଗୋଟେ କ୍ରେଡ଼ିଟ୍ କାର୍ଡ଼ ଭଳିଆ ଗୋଟେ ସରକାର କାର୍ଡ଼ ଦେବେ, ମୁଁ ଅର୍ଗାନ ଡୋନର, ଯାହାକୁ ନେଇ ମୁଁ ଗର୍ବ କରିବି। ଆସନ୍ତୁ ସମସ୍ତେ ମିଶି ଆମେ ଅର୍ଗାନ ଡୋନର ହେବା, ଡୋନେସନ୍ କରିବା ଆଉ ଡୋନେସନ୍ରେ ନୂଆ ଜୀବନ ଯାପନ କରିବା। ଆଉ କାହିଁକି ଏଇଟା ମୁଁ କହୁଛି ନା, ରିକ୍ୱାରମେଣ୍ଟ ବହୁତ ବେଶୀ। ଲକ୍ଷ ଲକ୍ଷ ଲୋକ କିଡ଼ନୀ ଫେଲିୟରରେ ଆକ୍ରାନ୍ତ, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ଦରକାର, ସେମାନେ ବଞ୍ଚି ରହିବେ। ଆମେ କିଛି ହଜାର ମାତ୍ର କରୁଛୁ ପ୍ରତି ବର୍ଷରେ ଭାରତରେ, ଓଡ଼ିଶାରେ। କିନ୍ତୁ ଆସନ୍ତୁ, ସମୟ ଆସିଯାଇଛି, ଯେଉଁମାନେ ଶେଷ ଅବସ୍ଥାରେ ଅଛନ୍ତି ତାଙ୍କୁ କେମିତି ବଞ୍ଚେଇକି ରଖିବୁ, ଆଉ ମୋର ମୃତ୍ୟୁ ପରେ ମୁଁ କେମିତି ତାଙ୍କରି ଭିତରେ ନୂଆ ଜୀବନ ଯାପନ କରିବି, ଦୁନିଆକୁ ଦେଖିବି, ରାସ୍ତା ଚାଲୁଥିବି। ଏହାଠୁ ବଡ଼ ଜିନିଷ କ'ଣ? ୟାଠୁ ବଡ଼ ପୁଣ୍ୟ କ'ଣ? ସମସ୍ତଙ୍କର ସହଯୋଗ ଦରକାର। ତେଣୁ ସମସ୍ତେ ଚାଲନ୍ତୁ ମିଶି ଅର୍ଗାନ ଡୋନର କେମିତି ହେଇପାରିବୁ ସେଇ ଦୃଷ୍ଟିକୁ ଦେଖିବୁ। ଅର୍ଗାନ ଡୋନେସନର କୌଣସି ବୟସ ସୀମା ନଥାଏ। ଛୋଟ ପିଲାଠୁ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଅର୍ଗାନ ଦେଇପାରିବେ। ମନରେ ଗୋଟେ ପ୍ରଶ୍ନ ଉଠେ, ଆରେ ମୋର ବୟସ ହେଇଯାଇଛି, ମୋର ପୁଅର ଲିଭର ବା କିଡ଼ନୀ ଫେଲିୟର ହେଇଯାଇଛି, ମୁଁ ଦେଇପାରିବି କି ନାହିଁ? ପ୍ରଶ୍ନ ଉଠେ, ଆରେ ମୋର ଡାଇବେଟିସ୍, ବ୍ଲଡ଼ ପ୍ରେସର ରୋଗ ଅଛି, ମୁଁ ଦେଇପାରିବି କି ନାହିଁ? କୌଣସି ବୟସ ସୀମା ନାହିଁ, ସମସ୍ତେ ସୁସ୍ଥ ଲୋକ ଦେଇପାରିବେ। ଯଦି ମୋର କିଛି ଡାଇବେଟିସ୍, ବ୍ଲଡ଼ ପ୍ରେସର ଭଳିଆ ରୋଗ ଅଛି, ଯଦି ରୋଗ କଣ୍ଟ୍ରୋଲରେ ଅଛି ମେଡ଼ିକେସନରେ, ମୁଁ ମଧ୍ୟ ଦେଇପାରିବି। ସମସ୍ତ ରିଲିଜିଅନର ଲୋକ ଦେଇପାରିବେ ଆଜ୍ଞା, ସମସ୍ତ ରିଲିଜିଅନ ଲୋକ। ସେମିତି କୌଣସି ଇଏ ନାହିଁ ଯେ ମୁଁ ଏ ରିଲିଜିଅନରେ ଦେଇପାରିବିନି। ତେଣୁ ସମସ୍ତେ ଦେଇପାରିବେ। ଆଉ ଗୋଟେ ପ୍ରଶ୍ନ ଉଠୁଛି ଯେ ଅର୍ଗାନ ଡୋନେସନରେ ଆମେ କେଉଁ କେଉଁ ଅର୍ଗାନକୁ ବାହାର କରିପାରିବୁ? ମୁଁ ଯଦି ବଞ୍ଚିକି ଅଛି, ମୁଁ ଅର୍ଗାନ ଦେବା ପାଇଁ ଚାହୁଁଛି, ମୋର ଦୁଇଟି କିଡ଼ନୀରୁ ଗୋଟେ କିଡ଼ନୀ ଦେବି, ମୁଁ ସୁସ୍ଥ ରହିବି। ମୋର ଗୋଟିଏ ଲିଭର ଅଛି, ଗୋଟିଏ ଲିଭରରୁ 70-75 ଭାଗ ମୁଁ ଦେଇପାରିବି, ମୁଁ ସୁସ୍ଥ ରହିବି, ଯାହାକୁ ଦେବି ସିଏ ମଧ୍ୟ ସୁସ୍ଥ ରହିବେ। ମୋର ଯଦି ଆଜି ମୃତ୍ୟୁ ହେଇଯାଉଛି, ମୁଁ ବ୍ରେନ୍ ଡେଡ୍ ହେଇଯାଉଛି, ମୋର ଗୁଡ଼ାଏ ଅର୍ଗାନକୁ ଦେଇପାରିବି। ଆରମ୍ଭ କରନ୍ତୁ ଉପରୁ, ମୁଁ ଆଖିର ଦୁଇଟି କର୍ନିଆ ଦେଇପାରିବି, ବ୍ରେନ୍କୁ ଦେଇପାରିବି, ମୁଁ ଟେଣ୍ଡନ୍ ଦେଇପାରିବି, ସ୍କିନ୍କୁ ଦେଇପାରିବି, ଲଙ୍ଗସକୁ ଦେଇପାରିବି, ହାର୍ଟକୁ ଦେଇପାରିବି କି ଲିଭରକୁ ଦେଇପାରିବି, ଇଣ୍ଟେଷ୍ଟାଇନ୍ ଦେଇପାରିବି, ବୋନ୍ ଦେଇପାରିବି, ତାପରେ ଏମିତି ବହୁତ ଗୁଡ଼ାଏ ଜିନିଷ ଦେଇପାରିବି। ହିସାବ ଅନୁସାରେ ଅତି କମ୍ରେ ମୋର ମୃତ୍ୟୁ ପରେ ମୋର ଅର୍ଗାନରେ ଆଠ ଜଣ ଆଜ୍ଞା, ଯେଉଁମାନଙ୍କର ମୃତ୍ୟୁ ହେଇଯାଇଥାନ୍ତା, ସେମାନଙ୍କୁ ମୃତ୍ୟୁ ମୁଖରୁ ନୂଆ ଜୀବନର ରାସ୍ତା ଦେଖାଇ ପାରିବି। ଦେଖନ୍ତୁ, ଅର୍ଗାନ ଡୋନେସନ୍, ଆପଣ ବ୍ଲଡ଼ ଡୋନେଟ୍ କରିବା ପାଇଁ ଡରୁଛନ୍ତି, ଡରିବା ତ ଉଚିତ ନୁହେଁ। ବ୍ଲଡ଼ ଡୋନେସନ୍ ମଧ୍ୟ ମହତ୍ୱପୂର୍ଣ୍ଣ। ବ୍ଲଡ଼ ଡୋନେସନ୍ ଆମେ କରିବୁ। ଆଉ ଗୋଟେ ଜିନିଷ କହିବି, ଡରୁଛନ୍ତି ଆଜ୍ଞା, ଅର୍ଗାନ ଡୋନେସନ୍ କେତେବେଳେ ଆମେ କରୁ? ଦୁଇଟି ଉପାୟରେ। ଗୋଟେ ହେଉଛି ବଞ୍ଚିଥିବା ଅବସ୍ଥାରେ ଆମେ ଗୋଟିଏ କିଡ଼ନୀ ନେବୁ, କିଛି ପାର୍ଟ ଲିଭର ନେବୁ। ଯଦି ମୋର ଆପଣ ନେଇଯାଉଛନ୍ତି ଆଜ୍ଞା, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ରହିବି। କିଛି ମାସ ଭିତରେ ମୋର ଲିଭର ନର୍ମାଲ ହେଇଯିବ, ମୋର ଗୋଟିଏ କିଡ଼ନୀରେ ଭଲ ରହିବି, ଡରିବା ଉଚିତ ନୁହଁ। ଆଉ ଯେତେବେଳେ ମୋର ମୃତ୍ୟୁ ହେଇଯାଉଛି, ବ୍ରେନ୍ ଡେଡ୍ ହେଇଯାଉଛି, ସେତେବେଳେ ତ ମୋ ମୃତ୍ୟୁ ହେଇଗଲା, ମୁଁ ତ ଏବେ ଶ୍ମଶାନକୁ ପଳେଇବି, ମୁଁ ସେତେବେଳେ ଡରିବାର ପ୍ରଶ୍ନ କେଉଁଠି ଉଠୁଛି? କିନ୍ତୁ ମୁଁ ଯଦି ଅର୍ଗାନ ଡୋନେସନ୍ ମୋ ଫ୍ୟାମିଲି ବର୍ଗ ରାଜି ହେବେ ଆଜ୍ଞା, କେତେ ଲୋକଙ୍କ ଭିତରେ ମୁଁ ବଞ୍ଚି ରହିବି। ୟାଠୁ ବଡ଼ ଜିନିଷ କ'ଣ? ଆଉ ସବୁଠୁ ବଡ଼ ଜିନିଷ କ'ଣ? ଯେତେବେଳେ ମୋର ବ୍ରେନ୍ ଡେଡ୍ ହେଇଯାଉଛି, ମୁଁ ଅର୍ଗାନ ଡୋନେସନ୍ ପାଇଁ ମୋ ଫ୍ୟାମିଲି ରାଜି ହେଉଛନ୍ତି ଆଜ୍ଞା, ସେଇ ଅର୍ଗାନକୁ ଆମେ ଏତେ ବ୍ୟୁଟିଫୁଲି ସମ୍ମାନ ସହିତ ବାହାର କରୁ ଆଜ୍ଞା, ଆପଣ ଜାଣିପାରିବେନି, ଆପଣ କିଛି କଷ୍ଟ ହେବନି। ଆମେ ସେଇ ଯେଉଁ ବ୍ରେନ୍ ଡେଡ୍ ପରେ ଆମେ ଦେଖୁ କେମିତି କଷ୍ଟ ହେବନି, ବହୁତ ସମ୍ମାନ ସହିତ ବ୍ୟୁଟିଫୁଲି ଆମେ ବାହାର କରୁ, ଆପଣ ଜାଣିପାରିବେନି। ବଡ଼ି ତ, ଶରୀର ତ ଶ୍ମଶାନକୁ ଯିବ, କିନ୍ତୁ ଅର୍ଗାନ ଦ୍ୱାରା ମୁଁ ବଞ୍ଚି ରହିବି।
ମୁଁ ଇଶାନୀ ଦତ୍ତ ଆଉ ମୁଁ ଫିଫ୍ଥ ଇୟର ଲ ଷ୍ଟୁଡେଣ୍ଟ। ମୁଁ ଲିଭର ଡୋନେଟ୍ କରିଛି ମୋ ପାପାଙ୍କୁ। ଏଇ ଜାନୁଆରୀ ମାସରେ ଆମର ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇଥିଲା।
ପୁରା ଠିକ୍ ଅଛି। ମାନେ ମୁଁ ଆକ୍ଚୁଆଲି 2 ମାସେ ଭିତରେ ହିଁ ମୁଁ ପୁରା ଠିକ୍ ହେଇଯାଇଥିଲି। ମୋତେ ମୋ ଡକ୍ଟର୍ସ ଯାହା ବି କହିଥିଲେ, ମୁଁ ସେଇଟାକୁ ପୁରା ଭଲରେ ଫଲୋ କଲି, ମୋ ଡାଇଟ୍କୁ ମେଣ୍ଟେନ୍ କଲି, ତ ମୁଁ ପୁରା ଏକଦମ ଠିକ୍ ହେଇଗଲି ତାପରେ।
ମାନେ ଏବେ କୌଣସି ପରିଶ୍ରମ କାମ କଲେ ସେମିତି କିଛି ମାନେ ଯୋଉ ଥକାଳିଆ ଇଏ?
ଯେହେତୁ ଗୋଟେ ଏତେ ବଡ଼ ସର୍ଜରୀ ହେଇଛି, ଗୋଟେ 18 ଘଣ୍ଟାର ସର୍ଜରୀ, ତ ଯେତେ ହେଲେ ବି ବଡିକୁ ଆଡପ୍ଟ କରିବାକୁ ଟିକେ ଟାଇମ୍ ଲାଗିବ। ତ ଆମ ନିଜ ତରଫରୁ ହିଁ ଆମେ ପ୍ରିକସନ୍ସ ନେବାଟା ବେଟର। ଏମିତି କିଛି କରିବା କଥା ନୁହେଁ ଯୋଉଟାକି ଆଗକୁ ଯାଇକି କମ୍ପ୍ଲିକେସନ୍ ଦବ। ତ ଡକ୍ଟର୍ସ ନର୍ମାଲ ଲାଇଫକୁ ଆସିବାକୁ କହିଛନ୍ତି ଆଉ ମୁଁ ସବୁ କିଛି କରୁଛି, କଲେଜ ଯାଉଛି, ଆସୁଛି, ନିଜେ ରୋଷେଇ କରୁଛି, ନିଜେ ଖାଉଛି, ସବୁ କିଛି ଏକା ଏକା କରୁଛି। ସେମିତି କିଛି କମ୍ପ୍ଲିକେସନ୍ ନାହିଁ। କିନ୍ତୁ ହଁ, ଟିକେ ନିଜକୁ ଦେଖିବାକୁ ପଡ଼େ ବେଶୀ, ଯେମିତି ବେଶୀ ହାଲିଆ ବାଲା କାମ ମୁଁ କରିବିନି ଏଜ୍କୁ ନେଇକି, ସେଥିପାଇଁ।
ବାପାଙ୍କର କ'ଣ ଏମିତି ହେଇଥିଲା ଯୋଉଥିପାଇଁ କି ଆପଣ ଲିଭର?
ବାପାଙ୍କର ଆକ୍ଚୁଆଲି 90 to 95% liver ପୁରା ଡ୍ୟାମେଜ୍ ହେଇଯାଇଥିଲା ଆଉ ଆମ ପାଖରେ ବେଶୀ ଟାଇମ୍ ବି ନଥିଲା ଆଉ ଟ୍ରାନ୍ସପ୍ଲାଣ୍ଟ ହିଁ ଗୋଟେ ମାତ୍ର ୱେ ଥିଲା। ଆଉ ସବୁଠୁ ବଡ଼ କଥା କି ଏତେ ଏଜୁକେସନ୍ ପାଇସାରିଲା ପରେ ବି ଆଜିକାଲି ବହୁତ ଦୁନିଆରେ ସମସ୍ତେ ଜାଣିନାହାନ୍ତି କି ଲିଭର ଟ୍ରାନ୍ସପ୍ଲାଣ୍ଟ ଯେମିତି ଗୋଟେ ଜିନିଷ ହୁଏ କି ଲୋକ ଲିଭର ଡୋନେଟ୍ କରିପାରନ୍ତି। ତ ଆମେ ବି ସେଇଟା ଜାଣିନଥିଲୁ। ତ ଏଇ ଜିନିଷଟା ଯେତେବେଳେ ମୋ ସାମ୍ନାରେ ଆସିଲା, ଏଇଟା ଗୋଟେ ବହୁତ ବଡ଼ ସକ୍ ଥିଲା ମୋ ପାଇଁ ଆଉ ମାମାଙ୍କ ପାଇଁ। ଆଉ ଆମେ ଫାଇନାଲି ନିଜ ନିଜକୁ ଷ୍ଟ୍ରଙ୍ଗ କରିକି ଡିସାଇଡ୍ କଲୁ କି ଆମକୁ ବାସ୍ ଟ୍ରାନ୍ସପ୍ଲାଣ୍ଟ କରିବାର ଅଛି।
ନର୍ମାଲ ଲାଇଫ ଯୋଉ
ଆଜ୍ଞା, ବାପା ଏବେ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି, ଗାଡ଼ି ଚଲାଉଛନ୍ତି, ତାଙ୍କ କାମକୁ ଫିର ସେ ରିନ୍ୟୁ କରିସାରିଛନ୍ତି। ଗୋଟେ ଅନହେଲ୍ଦିରୁ ପୁରା ହେଲ୍ଦି ହେଇଯାଇଛନ୍ତି, ପୁରା ଭଲ ଲାଇଫଷ୍ଟାଇଲରେ ଅଛନ୍ତି।
ବାପାଙ୍କର କାହିଁକି ଲିଭର?
କୁହନ୍ତୁ, ଆଜିକାଲି ସମସ୍ତଙ୍କ ଆମର ଲାଇଫଷ୍ଟାଇଲ ବହୁତ ଖରାପ। ଆମେ ସବୁବେଳେ ନିଜ ହେଲ୍ଥରୁ ଉପରକୁ କାମ ଆଉ ବାକି ସବୁ ଜିନିଷକୁ ପ୍ରାୟୋରିଟି ଦେଇଛୁ। ଆମେ କେବେ ନିଜ ହେଲ୍ଥ ବିଷୟରେ ଭାବିନୁ। ତ ସେଇଟା ହିଁ ଗୋଟେ ରିଜନ୍ ଥିଲା କି ପାପା ବି ନିଜ ହେଲ୍ଥକୁ ବହୁତ ନେଗ୍ଲେକ୍ଟ କରିଥିଲେ ଆଉ ଆମେ ବି କେବେ ଚେକଅପ୍ ୱେକଅପ୍ରେ ଡିଲେ କରିଦେଇଥିଲୁ। ତ ଡାଇରେକ୍ଟଲି ଆମକୁ ନଭେମ୍ବର ମାସରେ ହିଁ ଜଣାପଡ଼ିଲା କି ଏମିତି 95% ଲିଭର ଡ୍ୟାମେଜ୍ ହେଇଯାଇଛି ପୁରା।
ହଠାତ୍ ଏତେ ବଡ଼ ଷ୍ଟେପ୍ ନେଲେ, ମନରେ କିଛି ଭୟ ରହିଲାନି କି ଗୋଟେ?
ମୁଁ ଆକ୍ଚୁଆଲି ଯେତେବେଳେ ଛୋଟ ଥିଲି, ମୋତେ ଗୋଟେ ଇଞ୍ଜେକ୍ସନଠୁ ବି ଡର ଲାଗୁଥିଲା। ମୁଁ କେବେ ଇଞ୍ଜେକ୍ସନ ବି ନିଏନି, ବହୁତ କାନ୍ଦେ। କିନ୍ତୁ ଯେତେବେଳେ କଥା ପାପାଙ୍କ ଉପରେ ଆସିଲା, ମୁଁ କିଛି ଭାବିଲିନି, ମୁଁ ବାସ୍ ମୋ ଡ୍ୟୁଟି କଲି।
ଏବେ କେମିତି କଣ ମାନେ ବାପା କେବେ ଆପଣଙ୍କ ଆଖିରୁ ଲୁହ ଆସେନି କି ବାପାଙ୍କ ଆଖିରୁ ଲୁହ ଆସେନି, ଯାଅ ମୋ ଝିଅ ମୋ ପାଇଁ?
ମୋ ପାପା ଆକ୍ଚୁଆଲି ମୋତେ ନେଇକି ବହୁତ ଇମୋସନାଲ। ଷ୍ଟାର୍ଟିଂରୁ ହିଁ ମୁଁ ଯେତେବେଳେ ସ୍କୁଲରେ ଥିଲି, ମୁଁ ଯଦି ପଢ଼ି ବି ଯାଉଥିଲି, ତାହେଲେ ସେ ସେଇ ଜିନିଷଟା ବି ଦେଖି ପାରୁନଥିଲେ। ଆଉ ଆଇସିୟୁରେ ଆମେ ସାମ୍ନାସାମ୍ନି ରହିଥିଲୁ, ତ ମୋ ପାପା ଯେତେ ଥର ମୋତେ ଦେଖୁଥିଲେ, ତାଙ୍କ ଆଖିରୁ ଏମିତି ପାଣି ବୋହି ଯାଉଥିଲା କି ଯେତେ ହେଲେ ବି। ଆଉ ଗୋଟେ କଷ୍ଟ ତ ଥିଲା କି ତାଙ୍କ ପାଇଁ ତାଙ୍କ ଝିଅ କଷ୍ଟ ପାଇଲା, କିନ୍ତୁ ତାଠୁ ବି ବଡ଼ ତାଙ୍କ ଆଖିରେ ଗୋଟେ ଗର୍ବ ଥିଲା ଆଉ ସେଇଟା ସବୁ ପେରେଣ୍ଟସ୍କୁ ମିଳେନି। ତ ମୋ ପେରେଣ୍ଟସ୍ ମୋତେ ନେଇକି ପ୍ରାଉଡ୍, ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ କଥା।
ଯୋଉ ବାପା ଛୋଟ ବେଳେ ମାନେ ଛୁଆଙ୍କୁ ନେଇକି ସବୁବେଳେ ବୁଲଉଥିଲେ, ସବୁ କରୁଥିଲେ, ଭବିଷ୍ୟତ ଆଶା ସବୁ ଥିଲା। ଆଜି ସେ ଝିଅ ବାପାଙ୍କୁ ଅନେକ କିଛି କରିଗଲା, ବାପା ଗୋଟେ ନୂଆ ଜୀବନ ଦେଲା, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ମୁଁ ବାପାଙ୍କୁ ଆକ୍ଚୁଆଲି ଯେଉଁ କଣ୍ଡିସନରେ ଦେଖିଥିଲି, ସେଇ କଣ୍ଡିସନରେ ମୁଁ କେବେ ଭାବିନଥିଲି କି ସେ କେବେ ଫେରିପାରିବେ ଆଉ ଗୋଟେ ନର୍ମାଲ ଲୋକ ଆଉ ହେଇପାରିବେ, କାହିଁକିନା ତାଙ୍କ ସିଚୁଏସନ୍ ଏତେ ଖରାପ। ସେ ପାଖାପାଖି 15 ଦିନ ଆଇସିୟୁରେ ରହିଥିଲେ। ଏତେ ଖରାପ ସିଚୁଏସନ୍, ଏତେ ଖରାପ ଦିନ ଯାଇଥିଲା। ଆଜି ଯେତେବେଳେ ମୁଁ ଦେଖୁଛି କି ସେ ତାଙ୍କର ଲାଇଫରେ ପୁରା ନର୍ମାଲ ହେଇଯାଇଛନ୍ତି, ଏକଦମ ଗୋଟେ ନର୍ମାଲ ଲୋକ, କିଏ କହିବେନି ତାଙ୍କୁ ଦେଖିଲେ କି ତାଙ୍କର ଏବେ ଟ୍ରାନ୍ସପ୍ଲାଣ୍ଟ ହେଇଛି ବୋଲି ଏତେ କମ୍ ଟାଇମ୍ରେ। ବହୁତ ଖୁସି ଲାଗୁଛି କି ମୋ ପାଇଁ ମୋ ବାପା ଆଜି ଏମିତି ଅଛନ୍ତି।
ଅନେକ ଲୋକମାନେ ଆୱାର ନାହାନ୍ତି, ସେମାନେ ବି ସାଧାରଣ ବ୍ଲଡ ଡୋନେଟ୍ ବି କରୁଛନ୍ତି।
ଆଜ୍ଞା।
ଆଉ ଇଏ ଲିଭର କଥା କହିବା ଆଉ ଇଏ ଯୋଉ ଲିଭର କଥା ଯୋଉ ଟ୍ରାନ୍ସଫର କଥା କହିଛନ୍ତି, ସେମାନେ କ'ଣ ଆମର ବାର୍ତ୍ତା ଦେବେ ଯେ ନାଇଁ ଏଇଟା କିଛି ଗୋଟେ?
ମୁଁ ଖାଲି ଏତିକି କହିବି କି ଯଦି ଆମେ ଆମ ଟିକେ ଡରକୁ ସାଇଡ଼ରେ ରଖିବା, ଟିକେ ଭୟକୁ ଭୁଲିଯିବା, ତାହେଲେ ଆମେ ଗୋଟେ ଲୋକର ଜୀବନ ବଞ୍ଚେଇ ପାରିବା। ଆଉ କୋଉ ବି ଡର, କୋଉ ବି ଭୟ ଗୋଟେ ଜୀବନଠୁ ବଡ଼ ହେଇପାରିବନି। ଆମେ କିଛି ଟାଇମ୍ ପାଇଁ ଡରିବା, କିଛି ଟାଇମ୍ ପାଇଁ କଷ୍ଟ ପାଇବା, କିନ୍ତୁ ଆମ ପାଇଁ ଯଦି ଗୋଟେ ଜୀବନ ପଳେଇ ଆସିଲା, କିଏ ଗୋଟେ ତା ଲାଇଫ୍ ଲଙ୍ଗ ଭଲରେ ଖୁସିରେ ରହିଲା, ତ ତାଠୁ ବଡ଼ ବ୍ଲେସିଂ ଆଉ କିଛି ହେଇପାରିବନି। Thank you.
बड़ा दिन है। इसमें ऑर्गन डोनेशन से लोगों की जान बच सकती है। अंगदान लोगों को जीवन दान। लोगों को आगे आना चाहिए किसी की जान बचाने के लिए। कभी ऐसी चीज़ होती है जिससे किसी को ऑर्गन देने से जान बच सकती है, तो उसके लिए आगे आएँ।
अभी उड़ीसा में जो है कितना परसेंटेज चल रहा है?
आंकड़े बहुत कम हैं। बाकी जो लोग आगे आ रहे हैं, वो काउंसलिंग से आ रहे हैं और अवेयरनेस से आ रहे हैं। हमें इन आंकड़ों को आगे लेके जाना है, ज़्यादा से ज़्यादा लोगों की जान बच सके।
अभी तो जैसे कि तमिलनाडु में ज़्यादा ऑर्गन डोनेट होता है, उड़ीसा में अब क्या कमी हो रही है?
कमी तो मैं नहीं कहूँगा, मतलब ज़्यादा हॉस्पिटल्स ऑर्गन डोनेशन और ऑर्गन रिट्रीवल पे काम करेंगे तो ये आंकड़े बढ़ेंगे, पहली चीज़। दूसरी चीज़, गवर्नमेंट का सहयोग इसमें और ज़्यादा हमें मिलेगा तो हम लोग और इसको आगे आगे लेके जा सकेंगे।
गवर्नमेंट भी तो अवेयरनेस प्रोग्राम चला रहे हैं हर किस, और फिर भी कम हो रही है।
नहीं, जो ये प्रोग्राम है उसमें नोटो और स्टेट ट्रांसप्लांट अथॉरिटी को इसको आगे अवेयरनेस प्रोग्राम करेंगे साथ मिलके, तो ये आंकड़े बढ़ जाएंगे।
ऑडियंस को क्या बोलना चाहेंगे अब इस प्रोग्राम के बारे में, डोनेशन में?
जिनको अंगों की ज़रूरत है वो अपना रजिस्ट्रेशन कराएं अपने डॉक्टर के द्वारा, ताकि वो रजिस्टर्ड रहेंगे तो उनको ऑर्गन मिलने के चांसेस बढ़ जाते हैं। दूसरी चीज़, अपना टाइम पे इलाज के लिए आगे आएँ ताकि ये सिचुएशन आपके घर में ना आ सके।
रजिस्ट्रेशन का प्रोसेस क्या है, कैसे कैसे होता
रजिस्ट्रेशन आप हॉस्पिटल में कंसल्टेंट को दिखाने के बाद, नेफ्रोलॉजिस्ट अगर किडनी है और अगर लिवर फेलियर है तो हेपेटोलॉजिस्ट है या गैस्ट्रोएंटरोलॉजिस्ट, वो आपको जांच करेंगे। उसके बाद काउंसलर, ट्रांसप्लांट कोऑर्डिनेटर आपको रजिस्ट्री के लिए मदद करेगा।
ମୁଁ ଡକ୍ଟର ନିଶିତ କୁମାର ମହାନ୍ତି, ଆପୋଲୋ ହସ୍ପିଟାଲର ନେଫ୍ରୋଲୋଜି ବିଭାଗର ମୁଖ୍ୟ। ଆଉ ଆଜି ଯେଉଁ ବିଶ୍ୱ ଅଙ୍ଗଦାନ ଦିବସ ପାଳନ ହେଉଛି, ତାର ଉଦ୍ଦେଶ୍ୟ ହେଲା ଯେ ଆମର ବହୁତ ବ୍ୟକ୍ତିଙ୍କର ତାଙ୍କର ବିଭିନ୍ନ ପ୍ରକାର ଅଙ୍ଗ, ଯେମିତି କିଡନୀ ହଉ, ଲିଭର ହଉ, ହାର୍ଟ ହଉ, ଲଙ୍ଗସ ହଉ, ଖରାପ ହେଇଯାଉଛି। କିନ୍ତୁ ସେମାନେ ଅକାଳରେ ମୃତ୍ୟୁବରଣ କରୁଛନ୍ତି, କାହିଁକିନା ତାଙ୍କ ପାଇଁ ଗୋଟେ ଅଙ୍ଗଟେ ନାହିଁ। ଅଙ୍ଗ ମାନେ ଯେମିତି କିଡନୀ ହେଲା, ଲିଭର ହେଲା, ଏଗୁଡ଼ା ସବୁ ଆଭେଲେବଲ୍ ନାହିଁ। ତ କାହିଁକି ଆମର ଫର ଏକ୍ଜାମ୍ପଲ ଆମର ଭାରତରେ ପ୍ରାୟ 3 ଲକ୍ଷ ଲୋକଙ୍କର ଏଣ୍ଡ ଷ୍ଟେଜ୍ କିଡନୀ ଫେଲିୟର, ଯେଉଁମାନଙ୍କର ଆମର ଟ୍ରାନ୍ସପ୍ଲାଣ୍ଟ ଦରକାର ବା ଅଙ୍ଗ ତାଙ୍କର ଦରକାର। କିନ୍ତୁ ମାତ୍ର ଆମ ଦେଶରେ 20,000 ଟ୍ରାନ୍ସପ୍ଲାଣ୍ଟ ହେଇପାରୁଛି। କାହିଁକି ହେଇପାରୁନି ନା ଆଦର ତାଙ୍କର ଆମର ଏଇ ଯୋଉ ବ୍ରେନ୍ ଡେଡ୍ ଲୋକ ଯେଉଁମାନେ କିଡନୀ ଦେଇପାରିବେ କି ଅଙ୍ଗ ଦେଇପାରିବେ, ତାଙ୍କର ଅଭାବ ଅଛି କିମ୍ବା ତାଙ୍କର କେହି ରିଲେସନ ନାହାନ୍ତି ଦେବା ପାଇଁ। ଆଜିକାଲି ଫ୍ୟାମିଲି ସବୁ ଛୋଟ ଛୋଟ ହେଲାଣି, ତେଣୁ ଫ୍ୟାମିଲିରେ ମଧ୍ୟ କିଏ ଅଙ୍ଗ ଖରାପ ହେଲେ ବି ଦେବା ପାଇଁ କେହି ନଥାନ୍ତି। ତେଣୁ ଆମେ ଗୋଟେ ଯଦି ଜଣେ ବ୍ରେନ୍ ଡେଡ୍ ରୋଗୀ ଯଦି ଅଛି, ତାହେଲେ ତା ଦେହଠୁ 8ଟା ଆମର ଅଙ୍ଗ ନେଇକରି ଆମେ 8ଟା ଲୋକଙ୍କର ଜୀବନ ବଞ୍ଚେଇ ପାରିବୁ। ତ କିନ୍ତୁ ଲୋକମାନେ ଏଇଟା ଡୋନେଟ୍ ଏଥିପାଇଁ କରୁନାହାନ୍ତି, ତାଙ୍କର ବିଭିନ୍ନ ପ୍ରକାର ଧାର୍ମିକ ବିଶ୍ୱାସ ଯୋଗୁଁ ଦଉନାହାନ୍ତି। କିଛି ତାଙ୍କର ଅଛି ଆମର ଯୋଉ ରହିଛି ସାମାଜିକ ବିଶ୍ୱାସ, କିଛି ରହିଛି ଅନ୍ଧବିଶ୍ୱାସ ରହିଛି, ଯାହା ସେମାନେ ଭାବନ୍ତି ଯେ ମୁଁ କିଡନୀ ଦେଇଦେଲେ ତାର ମାନେ ପରବର୍ତ୍ତୀ ଜନ୍ମରେ ସେ ବିନା କିଡନୀରେ ଜନ୍ମ ହବ, ଆଖି ଦେଇଦେଲେ ଆଖି ବିନା ଆଖିରେ ଅନ୍ଧ ହେଇକି ଜନ୍ମ ହବ। ତ ସେଇଗୁଡ଼ା ସବୁ ଭୁଲ ଧାରଣା। ଆଉ ବର୍ତ୍ତମାନ ଯେତିକି ଧର୍ମ ଆମର ପୃଥିବୀରେ ଅଛି, ସବୁ ଆମର ଧର୍ମ କହୁଛି ଯେ ଆପଣମାନେ ଅଙ୍ଗଦାନ କରନ୍ତୁ। ଏବଂ ଅଙ୍ଗଦାନ ଯଦି ଆଜି କରୁଛନ୍ତି, ତାହେଲେ କ'ଣ ହବ ନା ସେ ଯୋଉ ଲୋକଟା ବଞ୍ଚିବ, ତାହେଲେ ଆପଣ ହିଁ ନିଜେ ବଞ୍ଚିକି ରହିବେ। ମାନେ ଆପଣଙ୍କର, ଆପଣ ତ ନୁହେଁ, ଆପଣଙ୍କର ଯିଏ ରିଲେସନ ଦେବେ ସିଏ ଯୁଗ ଯୁଗ ଧରିକିରି ବଞ୍ଚିକି ରହିବେ ସେଇଦିନ। ତେଣୁ ଆପଣଙ୍କର ଯୋଉ ଅଙ୍ଗଟା ସେଟାକୁ ମଶାଣିକୁ ନିଅନ୍ତୁ ନାହିଁ। ଆଉ ଯଦି ସେ ଦବାର ଅବସ୍ଥାରେ ଅଛନ୍ତି, ଆପଣମାନେ ତାକୁ ଦାନ କଲେ ସେ 8ଟା ଲୋକଙ୍କ ଜୀବନ ବଞ୍ଚିବ ଏବଂ ସେମାନେ ସୁସ୍ଥ ରହିବେ। ଆଚ୍ଛା, ଆଜିର ଆକ୍ଚୁଆଲି ଯୋଉ ଅଙ୍ଗଦାନ ଦିବସଟା ଯୋଉ ପାଳନ ହଉଛି, ଏଟା ବେସିକାଲି ଆମେ କରୁଛୁ ଯୋଉମାନେ ବ୍ରେନ୍ ଡେଡ୍, ଯୋଉମାନେ ତାଙ୍କର ବ୍ରେନ୍ ଡେଡ୍ ହେଇଯାଇଛି, କିନ୍ତୁ ଅର୍ଗାନ ଗୁଡା ମାନେ ତାଙ୍କର ଅଙ୍ଗ ସବୁ କାମ କରୁଛି। ତ ସେ ତା ବି ସେଇଟାକୁ ଦେବା ପାଇଁ, କାହିଁକିନା ସେଇ ଜିନିଷଟା ଆମ ଦେଶରେ ଡେଭଲପ ହେଇପାରୁନି। କାରଣ ବିଦେଶରେ କ'ଣ ହଉଛି ନା 90% ଯୋଉ ଆମର ଅଙ୍ଗଦାନ ହୁଏ, ସେଟା ସବୁ ବ୍ରେନ୍ ଡେଡ୍ ହୁଏ, କିନ୍ତୁ ଆମ ଦେଶରେ ସେଟା 10% ତଳକୁ। ତ ସେଇ ଜିନିଷକୁ ଆମେ ବଢେଇବା ପାଇଁ, କାହିଁକିନା ଲୋକ ବିଭିନ୍ନ ଧାରଣା ଯୋଗୁଁ ଯୋଉ ଦଉନାହାନ୍ତି, ସେଟା ବଢେଇବା ପାଇଁ। ବାକି ଯୋଉ ପ୍ରଶ୍ନଟା ଆପଣ ପଚାରିଲେ ଯେ ଆମେ ଯଦି ଜଣେ ଜୀବିତ ଲୋକଟେ ଜଣେ ଯଦି ମାନେ ଅଙ୍ଗ ଦଉଛି, ତାହେଲେ ସେ ଦେବା ପୂର୍ବରୁ ବିଭିନ୍ନ ପରୀକ୍ଷା ହୁଏ। ଯେମିତି ଧରନ୍ତୁ କିଡନୀ ଟ୍ରାନ୍ସପ୍ଲାଣ୍ଟ, ତାଙ୍କର କ'ଣ ହବ ନା ତାଙ୍କର ଯେମିତି 2ଟି କିଡନୀ ଥିବ, କୌଣସି କ୍ରନିକ ରୋଗ ନଥିବ, ସେ ସୁସ୍ଥ ଥିବେ, ତାହେଲେ ଦେଲେ ସେମିତି କିଛି ଅସୁବିଧା ନାହିଁ।
ତାହେଲେ 8 ଜଣ ଲୋକଙ୍କର ଜୀବନ ଦାନ ହେଇପାରିବ। କଣ ହବ ସେଥିରେ ନା ଲିଭର, କିଡନୀ, ହାର୍ଟ, କର୍ନିଆ ସବୁ ଅଙ୍ଗ ଆମେ ଦାନ କରିପାରିବା। ପ୍ରଥମ କଥା କଣ, ଆମେ ସଚେତନ ହେବା ଦରକାର। ଯେକୌଣସି ବଡ ହସ୍ପିଟାଲ ରହିଲେ ବି, ଯେତେ ବଡ ଡାକ୍ତର ହେଲେ ବି, ଯେତେ ମେସିନାରିଜ ରହିଲେ ବି ଆମର ଅଙ୍ଗଦାନ ଯୋଉ କାର୍ଯ୍ୟକ୍ରମ ସେଟା ସଫଳ ହେଇପାରିବ ନାହିଁ। କଣ ପାଇଁ? ଗତ ବର୍ଷ ଆମର 20,000 ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା ପୁରା ଇଣ୍ଡିଆରେ, ଯୋଉଥିରୁ ମାତ୍ର 2000 ପାଖାପାଖି ବା 1800 ପାଖାପାଖି ହେଇଥିଲା ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ, ଯୋଉଟା କି ଡିସିଜ୍ଡ ଡୋନର, ଜଣେ ବ୍ୟକ୍ତି ମରିଗଲା ପରେ ତାର ଅଙ୍ଗକୁ ନେଇକି କରାହେଇପାରିଥିଲା। ତେଣୁ ସଚେତନତାର ଘୋର ଅଭାବ ରହୁଛି, ଯୋଉଟା ବି ଆମର ଅର୍ଗାନ ସର୍ଟେଜ ରହୁଛି। ଯୋଉ ଲୋକମାନେ, ଏତେ ଲୋକ ଆମର ସବୁ ପ୍ରତ୍ୟେକ ଦିନ ମୃତ୍ୟୁବରଣ କରୁଛନ୍ତି, ସେମାନେ ଅର୍ଗାନ ନ ପାଇ, ଆଉ ଏପଟେ ରୋଡ ଟ୍ରାଫିକ ଆକ୍ସିଡେଣ୍ଟ ହେଲା, ଅନ୍ୟ କୋଉଥିରେ ବି ଲୋକମାନେ ମରୁଛନ୍ତି, ସେମାନଙ୍କର ଅର୍ଗାନ ଡୋନେଟ କରାଯାଉ ନାହିଁ ଆଉ ସେମାନଙ୍କୁ ପୋଡି ଦିଆଯାଉଛି ବା ପୋତି ଦିଆଯାଉଛି। ସେଥିରେ କଣ ହଉଛି, ଆମ ସମାଜକୁ କିଛି ଆମେ ଦେଇପାରୁନୁ। ଯଦି ସେଥିରେ ଆମେ ଅଙ୍ଗଦାନ ବିଷୟରେ ସମସ୍ତେ ସଚେତନ ହବା, ସମସ୍ତେ ଜଣେ ଶପଥ ନେବା କି ଆମେ ମଲା ପରେ ବି ଆମେ ଅମର ହେଇଯିବା। ସେଥିପାଇଁ ଏ ବର୍ଷ ଯୋଉ ଆମର ଥିମ୍ ପାଖାପାଖି ରହିଛି, ସେଟା ହେଲା "Donate organ and live life after life"।
ମାନେ ଆମେ ଏଇ ଜୀବନ ତ ବଞ୍ଚିଲୁ, ଆମେ ମଲା ପରେ ବି ଆମେ ଯେମିତି ଅନ୍ୟମାନଙ୍କ ଥ୍ରୋରେ ବଞ୍ଚିପାରିବା, କାହା ହାର୍ଟରେ, କାହା ଲିଭରରେ, କାହାକୁ କର୍ନିଆ ଦେଇ, କାହାକୁ ବୋନ୍ ଦେଇ, କାହାକୁ ଟିସ୍ୟୁ ଦେଇ, ଆମେ ସେ ବିଷୟରେ ଆମେ ସଚେତନ ହେବା। ଏଇ ଆମର ଆପୋଲୋ ହସ୍ପିଟାଲରେ ଏଇ ଯୋଉ ପ୍ରତ୍ୟାରୋପଣ କାର୍ଯ୍ୟକ୍ରମ, ଲିଭର ଟ୍ରାନ୍ସପ୍ଲାଣ୍ଟ ଉପରେ ଆମେ ଷ୍ଟାର୍ଟ କରିଥିଲୁ ଏଇଠି, ଯୋଉଟାକି ସକ୍ସେସଫୁଲ ଟ୍ରାନ୍ସପ୍ଲାଣ୍ଟ ହେଇକି ପ୍ରାୟ 10,000 ପାଖାପାଖି ଲୋକଙ୍କର ଆମର ହେଇଯାଇଛି। କିଡନୀ ଟ୍ରାନ୍ସପ୍ଲାଣ୍ଟ ତ ସକ୍ସେସଫୁଲ ପ୍ରୋଗ୍ରାମ ଚାଲିଛି, ଅନ୍ୟାନ୍ୟ ଅର୍ଗାନ ବି ଟ୍ରାନ୍ସପ୍ଲାଣ୍ଟ ହେଉଛି। ତ ଆମେ ସମସ୍ତେ ସଚେତନ ହବା ଆଉ ଅଙ୍ଗଦାନ ବିଷୟରେ ସମସ୍ତେ ପ୍ଲେଜ ନେବା ବା ଶପଥ ନେବା, ସମସ୍ତେ ମଲା ପରେ ନିଜର ଅଙ୍ଗକୁ ଦାନ କରି ଅମର ହେଇଯିବା।
ସାର୍, କିଛି ଲୋକଙ୍କର ଗୋଟେ ମିଥ୍ ରହୁଛି ଯେ ମରିଗଲା ପରେ ଅର୍ଗାନ୍ସ ଗୁଡ଼ିକ ମଧ୍ୟ ଡ୍ୟାମେଜ ହେଇଯାଏ, ସେଗୁଡ଼ିକ ଡୋନେଟ୍ କରିବା ସମ୍ଭବ ନୁହଁ। ତାକୁ ନେଇ କଣ କୋଉ କୋଉ ଅର୍ଗାନ ଆମେ ମରିଲା ପରେ ବି ଡୋନେଟ୍ କରିପାରିବା?
ତାର ଗୋଟେ ପ୍ରକ୍ରିୟା ଅଛି। ଆମେ ବ୍ରେନ୍ ଡେଡ୍ କହୁଛୁ ଯେ ମସ୍ତିଷ୍କର ମୃତ୍ୟୁ ହେଇଯାଏ, କିନ୍ତୁ ଅର୍ଗାନ ମାନେ ସେତେବେଳେ କାମ କରୁଥାନ୍ତି।
କେତେ ଘଣ୍ଟା ପର୍ଯ୍ୟନ୍ତ ରହେ ସାର୍?
ସେଇଟା ପାରେ କୋଉଟା 12 ଘଣ୍ଟା, ଆଉ କୋଉଟା 8 ଘଣ୍ଟା, କୋଉଟା 6 ଘଣ୍ଟା, କୋଉଟା 24 ଘଣ୍ଟା। ତାର ଗୋଟେ ନିୟମ କାନୁନ ଅଛି, କୋଉ ଅର୍ଗାନଟାକୁ କେତେବେଳେ ରିଟ୍ରାଇଭ୍ କରି ହବ। କିନ୍ତୁ ଯଦି ବ୍ରେନ୍ ଡେଡ୍ ବା ମସ୍ତିଷ୍କ ମୃତ୍ୟୁ ହେଇଥିବ, କିନ୍ତୁ ଅର୍ଗାନ ମାନେ ଷ୍ଟିଲ୍ କାମ କରୁଥିବେ, ସେଇ ଅବସ୍ଥାରେ ବି ଆମକୁ ନେବା ପାଇଁ ପଡିବ। ଆଉ ସେ ଅର୍ଗାନକୁ ସେଇ ଟାଇମ ଭିତରେ, ଯୋଉ ଗୋଟେ ଏସ୍ଟିମେଟ୍ ଟାଇମ ଅଛି, ସେଇ ଟାଇମରେ ହିଁ ପହଞ୍ଚିଲେ ତାହେଲେ ଯାଇକି ସେଟା କାମରେ ଲାଗିବ। ତାକୁ ବେଶୀ ଡେରି ହେଲେ ବା ତାକୁ ସେଇ ପାଇଁ ନେବା ପାଇଁ ଆପଣ ଦେଖୁଥିବେ ଯେମିତି ରୋଡ ଟ୍ରାଫିକରେ ଆମେ ଗ୍ରୀନ କରିଡର କରିକି ନିଆଯାଉଛି ଅର୍ଗାନ ଗୁଡାକୁ, ଅନ୍ୟାନ୍ୟ ସହରରେ, ଆମ ସହରରେ ବି କରାଯାଇଛି। ତାହେଲେ ଆମେ ତାକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପହଞ୍ଚିବାର ଅଛି ହସ୍ପିଟାଲରେ, ସୋ that ସେ ଲୋକଟାକୁ ସେଟା କାମରେ ଲାଗିବ।
ମୋ ନାଁ ଡକ୍ଟର ସୁମନ ରୟ। ମୁଁ ହେଉଛି liver transplant surgeon, Apollo Hospital, Bhubaneswar. ଆମର ଏଇ August 13 actually Global Organ Donation Day। ତା ମାନେ ହେଉଛି ଏଇଟା ଗୋଟେ ପବ୍ଲିକ ଆୱାରନେସ୍ ପାଇଁ, ଲୋକଙ୍କୁ, ସମାଜକୁ ଆମ ତରଫରୁ, ଡକ୍ଟର୍ସ ଆଉ ଷ୍ଟାଫଙ୍କ ତରଫରୁ ମେସେଜ ଦେବା ପାଇଁ କି ଅଙ୍ଗଦାନ ଗୋଟେ ପୁଣ୍ୟଦାନ। ଅର୍ଗାନ ଡୋନେସନ କଲେ ଗୋଟେ ଅର୍ଗାନ ମାନେ ଲାଇଫ ଆଠଟା ଲାଇଫକୁ ସେଭ୍ କରିପାରିବ। ତ ସେଇଥିପାଇଁ ସମସ୍ତେ ଲୋକ ପ୍ଲେଜ୍ କରିବା କଥା। ୱେବସାଇଟରେ ଗଭର୍ଣ୍ଣମେଣ୍ଟର ରେଗୁଲେସନ ଅଛି, ନିଜ ନିଜ ଡୋନେସନ ପାଇଁ ପ୍ଲେଜ୍ କରିବେ। କାହିଁକି ଏଇଟା ଗୋଟେ ପୁଣ୍ୟର କାମ, ବହୁତ ଗୁଡା ଲାଇଫ ସେଭ୍ ହେଇପାରିବ।
ବର୍ତ୍ତମାନ ଟାଇମରେ ଯଦି ଆମେ ଦେଖିବା, କେତେ ଦରକାର ପଡୁଛି ଏବଂ କେତେ ପରସେଣ୍ଟରେ ଲୋକମାନେ ଅଙ୍ଗଦାନ କରୁଛନ୍ତି?
ନର୍ମାଲି ଆମର ଏଇଟା ଲାଷ୍ଟ 2025ରେ ନ୍ୟାସନାଲ ସେନ୍ସସରେ ଆସି 5 ବର୍ଷ ଆଗରୁ only 1500 organ transplant ହେଇଛି, ବହୁତ କମ୍। ତାପରେ ଲାଷ୍ଟ ଇୟର ଏଇଟା ଆସ୍ତେ ଆସ୍ତେ ବଢୁଛି। ଏଇ ଆୱାରନେସ୍ ପ୍ରୋଗ୍ରାମ ଯୋଗୁଁ ଲାଷ୍ଟ ଇୟର 20,000 ଇଣ୍ଡିଆରେ ଟ୍ରାନ୍ସପ୍ଲାଣ୍ଟେସନ ହେଇଛି। ଆମର ଓଡ଼ିଶା ଆଗରୁ ଫୋର୍ଥ କିମ୍ବା ଫାଇଭ ସ୍ପଟରେ ଥିଲା ଅର୍ଗାନ ଡୋନେସନରେ, ସେଇଟା ଓଡ଼ିଶା ଏବେ ନମ୍ବର ଥର୍ଡ ଓ ଫୋର୍ଥ ସ୍ପଟକୁ ଆସିଛି। ନମ୍ବର ୱାନରେ ତାମିଲନାଡୁ ଓ ମହାରାଷ୍ଟ୍ର। ସେଇଥିପାଇଁ ପ୍ରତି ମାସରେ ଡିଫରେଣ୍ଟ ହସ୍ପିଟାଲ, ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ଆଉ ପବ୍ଲିକ ଆଉ ପ୍ରାଇଭେଟ ପାର୍ଟନରସିପ ଯୋଗୁଁ ମେସେଜ ଆୱାରନେସ୍ ପ୍ରୋଗ୍ରାମ ଗୁଡା ହଉଛି ଅର୍ଗାନ ଡୋନେସନ ପାଇଁ। ତ ଅର୍ଗାନ ଡୋନେସନ ଗୁଡା ବଢୁଛି, ଲୋକଙ୍କୁ ମେସେଜ ଯାଉଛି। ଗୋଟେ ଲୋକଙ୍କର ଥାଏ କି ଡେଡ୍ ମାନେ ବ୍ରେନ୍ ଡେଥ୍ ପରେ ଡୋନେସନ ହେଇପାରିବ, ଯୋଉଟା କି କ୍ୟାଡଭର ଥାଏ ମାନେ ଅର୍ଗାନ। ଆଉ ଗୋଟେ ଲାଇଭ୍ ମାନେ ହଉଛି ନିଜ ଫ୍ୟାମିଲି ମେମ୍ବର, ଯେମିତି ଆପଣ ଆଜି ଦେଖିଲେ ଜଣେ ଝିଅ, ବାପା, ଭଉଣୀ ବ୍ଲଡ ଗ୍ରୁପ ମ୍ୟାଚ୍ କଲେ ଗୋଟେ କିଡନୀ କିମ୍ବା ପାର୍ଟ ଅଫ ଲିଭର ଡୋନେଟ୍ କରିପାରିବେ, ତ ତାର ଲାଇଫ ସେଭ୍ ହେଇପାରିବ।
ତ ଏ ପାଇଁ ଗୋଟେ କଣ ଆହ୍ୱାନ ରହିବ ଏବଂ ଯୁବପିଢ଼ି ମାନେ ଏହାର କଣ?
ଏଇଟା ଆମ ସମସ୍ତଙ୍କୁ ଯୁବପିଢି ଆଉ ଆଟଲିଷ୍ଟ ୟଙ୍ଗ ୟୁଥ୍ ଜେନେରେସନକୁ କହିବାର ଅଛି କି ଆଟଲିଷ୍ଟ ଆପଣମାନେ ନିଜ ଅର୍ଗାନ ପାଇଁ ପ୍ଲେଜ୍ କରନ୍ତୁ କି ଆମେ ଡୋନେଟ୍ କରିପାରିବୁ। ଏଇଟା କୌଣସି କଲଚର, ରିଲିଜିୟନ ଆଉ ଲାଙ୍ଗୁଏଜ ସାଙ୍ଗରେ ନାହିଁ। ଆମର ଇଣ୍ଡିଆରେ, ଓଡ଼ିଶାରେ ଡିଫରେଣ୍ଟ ଡିଫରେଣ୍ଟ କଲଚର ଅଛି। ସେଇଥିପାଇଁ କ୍ୟାଡାଭର ଡୋନେସନରେ ବହୁତ ମାନେ ମିଥ୍ୟା ଧାରଣା ବହୁତ ସମାଜରେ ଯାଉଛି। ତ ଆମର ଡକ୍ଟର ହସ୍ପିଟାଲ ତରଫରୁ ଗୋଟେ ସମାଜକୁ ମେସେଜ ଦେବାର ଅଛି କି ଅଙ୍ଗଦାନ ଅଛି ପୁଣ୍ୟଦାନ, ସମସ୍ତେ ଡୋନେଟ୍ ପାଇଁ ପ୍ଲେଜ୍ କରିବା କଥା। ଧନ୍ୟବାଦ।